4 ଲକ୍ଷ ଟଙ୍କାର ଦେଖିବା କି କଦଳୀ ଚାଷ ନଷ୍ଟ ହୋଇଛି, ଚିନ୍ତାରେ ପଡ଼ିଛନ୍ତି ଚାଷୀ ଏବଂ ଅନ୍ୟପଟେ ବନ ବିଭାଗ ମଧ୍ୟ ନିରୁପାୟ ହୋଇପଡ଼ିଛି। ଶାଶ୍ୱତ, ଇଏ ଦେଖନ୍ତୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁ ପ୍ରକାର ସମସ୍ୟା ଲାଗି ରହିଛି, ଆପଣ ଦେଖନ୍ତୁ, ଗୋଟେ ପଟେ ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ଅନ୍ୟପଟେ କଟନୀ ଛଟନୀ ଏବଂ ଦଲାଲ ମାନେ ଦେଖିବା କି ଲାଭ ନେଉଛନ୍ତି। ପ୍ରକୃତରେ ସମସ୍ୟା କ'ଣ ରହିଛି କୁହନ୍ତୁ, ଚାଷୀମାନଙ୍କ ଭିତରେ କ'ଣ ରହିଛି ଦାବି, ଚାଷୀମାନଙ୍କର କ'ଣ ରହିଛି, ଚାଷୀମାନେ କିଭଳି ସମସ୍ୟାର ସାମ୍ନା କରୁଛନ୍ତି?
ହଁ, ନିହାତି ଭାବେ ସ୍ୱାଗତିକା, ଦେଖନ୍ତୁ, ଯାହା ରହିଛି ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଯାହା ରହିଛି ଧାନ ପଡ଼ି ରହିଛି। ଆମେ ଯାହା ରହିଛି ତଥ୍ୟ ଉପରେ ନଜର ପକାଇବା ଯଦି, ଏ ବର୍ଷ ଯାହା ରହିଛି 54ଟି ମଣ୍ଡି ଖୋଲିଥିଲା, ଯେଉଁଥିରୁ କି 42,245 ଜଣ ଚାଷୀ ଯାହା ରହିଛି 18,99,000 ଧାନ ବିକିବାର ଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ରହିଛି 37,385 ଜଣ ଚାଷୀ ଧାନ ବିକିଛନ୍ତି, ସେ ପୁଣି 18,36,000 ଧାନ ବିକିଛନ୍ତି। ଅନ୍ୟପଟରେ ଏବେ ଆଉ ଯାହା ଟାର୍ଗେଟ ରହିଛି ବିକିବା ପାଇଁ ଜିଲ୍ଲା ପକ୍ଷରୁ 62,000 ଯାହା ରହିଛି 708 କୁଇଣ୍ଟାଲ ଧାନ ଏବେ ବର୍ତ୍ତମାନ ଚାଷୀଙ୍କ ଠାରୁ ଯୋଗାଣ ବିଭାଗ ଯାହା ରହିଛି ମଣ୍ଡି ଜରିଆରେ କିଣିବ। କିନ୍ତୁ ଏ ଚାଷୀ ଆଜି ପର୍ଯ୍ୟନ୍ତ ଏଇ ଧାନକୁ ସଠିକ ଉପାୟରେ ବିକି ପାରୁନାହାନ୍ତି, କାହିଁକିନା ଏଠାରେ ଦଲାଲ ଏବଂ ସମ୍ପାଦକଙ୍କର ଯେଉଁ ମନମାନି ରହୁଛି, ଅନ୍ୟପଟରେ ମିଲରଙ୍କର ମନମାନି ରହୁଛି, ସେଥିପାଇଁ ଏ ପର୍ଯ୍ୟନ୍ତ ଧାନ ଶହ ଶହ କୁଇଣ୍ଟାଲ ଧାନ ଯାହା ରହିଛି ମଣ୍ଡିରେ ପଡ଼ି ରହିଛି। ଅନ୍ୟପଟରେ ଆଜି ପର୍ଯ୍ୟନ୍ତ ଆହୁରି 4860 ଜଣ ଚାଷୀ ଯିଏ ରହିଛନ୍ତି ବିକିବାକୁ ଧାନ ରହିଛନ୍ତି। 4000 ଚାଷୀ ଯଦି ଏ ବର୍ଷ ଆହୁରି ବିକିବାକୁ ରହିଛନ୍ତି, ତେବେ ଏବେଠାରୁ ମଣ୍ଡି ଗୁଡ଼ିକ ବନ୍ଦ ହେବା ଆରମ୍ଭ କଲାଣି। 4-5ଟି ମଣ୍ଡିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମଣ୍ଡି ବନ୍ଦ ହେଇଗଲାଣି। ଗୋଟିଏ ପଟେ କହିବାକୁ ଗଲେ ଯେତେବେଳେ ଧାନର ସହାୟକ ମୂଲ୍ୟ ରହିଛି 2040 ଟଙ୍କା, ସେତେବେଳେ ଦଲାଲ ହାତରେ ବାଧ୍ୟ ହୋଇ ଯେତେବେଳେ ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହୁଛି, ଚାଷୀମାନେ ବାଧ୍ୟ ହୋଇ ଦଲାଲକୁ ଧାନ 1500ରୁ 1600 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଦଲାଲ ଏବଂ ସମ୍ପାଦକ ମାଲାମାଲ ହେଉଛନ୍ତି ସିନା, ଚାଷୀର 500ରୁ 600 ଟଙ୍କା କ୍ଷତି ସହିବାକୁ ପଡ଼ୁଛି। ଅନ୍ୟପଟରେ ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲାର ତେଲିବନ୍ଧ କୁହନ୍ତୁ, ରକ୍ସା କୁହନ୍ତୁ, ମୁଣ୍ଡାପଡ଼ା କୁହନ୍ତୁ, ସବୁଠାରେ ଏବେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। କିଏ ଋଣ ବାଡ଼ି କରି ଏଇ ଧାନ ଚାଷ କରିଥିଲେ, ବର୍ଷ ଯାକର ଫସଲ ଯେତେବେଳେ ମଣ୍ଡିରେ ଦେବେ, ତାପରେ କିଛି ପଇସା ପାଇଲେ ନିଜ ଝିଅ ବାହାଘର କୁହନ୍ତୁ, ବାହାଘରରେ ଲଗାଇବା ପାଇଁ ଆଶା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠି ପାରୁନି, ଯାହାକୁ ନେଇକି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପଟେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଯେଉଁ ଦଲାଲ ମାନେ ରହିଛନ୍ତି ମଣ୍ଡିକୁ କବ୍ଜା କରି ରଖିଛନ୍ତି, ଅନ୍ୟପଟରେ ଚାଷୀ ହନ୍ତସନ୍ତ ହେବାଟି ସାର ହେଉଛି। ଗୋଟିଏ ପଟେ କହିବାକୁ ଗଲେ ଯେଉଁଭଳି ଭାବେ ମଣ୍ଡିରେ ଏବେ ମନମାନି ଚାଲିଛି, ଅନ୍ୟପଟରେ ମଣ୍ଡି ଗୁଡ଼ିକ ଏବେ ଟାର୍ଗେଟ ନାହିଁ। ସବୁଠୁ ବଡ଼ କଥା ହେଉଛି ଟାର୍ଗେଟ ନାହିଁ ଯେହେତୁ ଧାନ କିଣା ହେବ କିଭଳି, ଏହାକୁ ନେଇକି ଏବେ ବର୍ତ୍ତମାନ ମଣ୍ଡିରେ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପଟରେ ସମ୍ପାଦକର ଯେଉଁଭଳି ମନମାନି ରହୁଛି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚାଷୀମାନେ ଦାବି କରୁଛନ୍ତି। ତେଲିବନ୍ଧରେ ଯାହା ଦୃଶ୍ୟ ରହିଛି, ତେଲିବନ୍ଧରେ ବର୍ତ୍ତମାନ 10,000 କୁଇଣ୍ଟାଲ ଧାନ ପଡ଼ି ରହିଛି। ଆଜକୁ 15 ଦିନ ହେଲାଣି ଚାଷୀଙ୍କର ଟୋକନ ଯେତେବେଳେ ତାରିଖ କାହାର 1 ତାରିଖରେ ଥିଲା, କାହାର 30 ତାରିଖରେ ଥିଲା, କାହାର ଗତ 25 ତାରିଖ, ଗତ ମାସର 25 ତାରିଖରେ ଥିଲା, ତାର ଧାନ ମଧ୍ୟ ଏପର୍ଯ୍ୟନ୍ତ ଉଠୁନି। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କୁ ଡେଟ୍ ଦିଆଯାଉଛି ଯେ ଆଜି ଉଠିବ, ଏଇ ଡେଟ୍ରେ ଟୋକନ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କର, ଟୋକନ ଅନୁସାରେ ଯେଉଁ ତାରିଖରେ ଥିବ ସେଇ ତାରିଖରେ ଧାନ ଉଠିବା କଥା, କିନ୍ତୁ ଟୋକନ ଡେଟ୍ର ଏତେ 15ରୁ ମାସେ ବିତି ଯାଇଥିଲେ ସୁଦ୍ଧା ତାଙ୍କଠାରୁ ଧାନ ଉଠୁନି। ଏହା ଗୋଟେ ବିଡ଼ମ୍ବନାର ବିଷୟ।
ଅଭିଯୋଗ ହୋଇଛି କି ମଣ୍ଡିରେ ଧାନର ସହାୟକ ମୂଲ୍ୟ 2040 ରହିଛି, କିନ୍ତୁ ଦଲାଲ ସମ୍ପାଦକ ମିଶି ଚାଷୀଙ୍କ ଧାନ ନ କିଣି ପକାଇ ରଖୁଛନ୍ତି।
ଟୋକନ ବ୍ୟବସ୍ଥା କିଭଳି କାମ କରୁଛି?
ଏହାକୁ 1500ରୁ 1600 ଟଙ୍କାରେ କିଣି ମଣ୍ଡିରେ ଦେଖିବା କି 2000 ଟଙ୍କାରେ ବିକ୍ରି କରୁଛନ୍ତି। ଆପଣ ମଧ୍ୟ ଯୋଉ କଥା କହୁଛନ୍ତି କି ସେମାନଙ୍କ ଯୋଉ ମନମାନି ଦେଖିବାକୁ ମିଳିଛି, ଯାହାକୁ।